ବାବୁ ଜଣଙ୍କର ପୁରା ସାହେବ ଠାଣି। ରୟାଲ ଏନଫିଲ୍ଡର ଦାମୀ ଗାଡ଼ିରେ ବୁଲିବେ ଆଉ ଅଏସ କରିବେ, ହେଲେ ନିଜ ଟଙ୍କାରେ ନୁହେଁ, ଜୀବନ ମରଣ ସହିତ ସଂଘର୍ଷ କରୁଥିବା ନିଜ ମାଉସୀର ଟଙ୍କାକୁ ଆତ୍ମସାତ କରି ଏଇ 420 ପୁତୁରା ନିଜର ସଉକ ପୂରଣ କରୁଛି। ଆଉ ସେପଟେ ବଞ୍ଚିବାକୁ ସଂଘର୍ଷ କରୁଥିବା ବିଚାରୀ ମାଉସୀ ଆଜି ପୋଲିସ ଦୁଆରେ ହାତ ପାତିଛି। ଏଭଳି ଏକ ମାନବିକତାହୀନ ଚିତ୍ର ଦେଖିବାକୁ ମିଳିଛି ଉଦଳା ଅଞ୍ଚଳରେ, ସାଇଙ୍କୁଳା ବଉଳ ଶାସନ ଅଞ୍ଚଳର ମନୋରମା ମିଶ୍ର, ଯିଏକି ଆଜକୁ 3 ବର୍ଷ ହେବ କ୍ୟାନ୍ସରରେ ପୀଡ଼ିତ। ପ୍ରଥମେ ଟ୍ୟୁମର ହୋଇଥିବା ବେଳେ ପରେ ତାହା କ୍ୟାନ୍ସରରେ ପରିଣତ ହୋଇଛି। ଏବେ ନିଜର ଚିକିତ୍ସା ପାଇଁ ଦରକାର ଲକ୍ଷ ଲକ୍ଷ ଟଙ୍କା। ଏସବୁ ଭିତରେ ଏକ ବିଦ୍ୟାଳୟରେ ପିଅନ ଭାବେ ଚାକିରି କରିଥିବା ମନୋରମାଙ୍କ ବାପାଙ୍କର ଆଜିକୁ 2 ବର୍ଷ ପୂର୍ବେ ମୃତ୍ୟୁ ହୋଇଥିଲା। ମୃତ୍ୟୁ ପରେ ତାଙ୍କର ଦୁଇ ଝିଅ ମନୋରମା ଏବଂ ମଞ୍ଜୁଲତା, ଏହି ଦୁଇ ଝିଅ ଆପୋଷ ବୁଝାମଣା ପରେ ମୃତ ମନୋରମାଙ୍କ ବାପାଙ୍କ ପେନସନ ଟଙ୍କା ମନୋରମା ନିଜ ଚିକିତ୍ସାରେ ଖର୍ଚ୍ଚ କରିବେ ବୋଲି କହିଥିଲେ। ଏହାପରେ ମନୋରମାଙ୍କୁ ଡାକ୍ତର ପାଖରେ ଦେଖାଇ ଆଣି ନିଜ ଘରେ ଗୋଟିଏ ମାସ ରଖିଥିଲେ ମଞ୍ଜୁଲତା। ଏହାପରେ ପୁଣି ମନୋରମାଙ୍କୁ ତାଙ୍କ ଘର ବଉଳ ଶାସନକୁ ପଠାଇ ଦେଇଥିଲେ। ଏହାପରେ କ୍ୟାନ୍ସର ଚିକିତ୍ସା ନିମନ୍ତେ ମନୋରମା କଟକ ଯିବା ପାଇଁ ବାହାରିଥିବା ବେଳେ ବ୍ୟାଙ୍କକୁ ଟଙ୍କା ଉଠାଣ କରିବାକୁ ଯାଇଥିଲେ। ହେଲେ ତାଙ୍କ ଆକାଉଣ୍ଟରୁ 9 ଲକ୍ଷ ଟଙ୍କା ଗାୟବ ହୋଇଯାଇଥିବା ଜାଣିବାକୁ ପାଇଥିଲେ ଏବଂ ଏହି ଟଙ୍କା ଚିକିତ୍ସା ପାଇଁ ରହିଥିବା ବେଳେ ସେହି ଟଙ୍କାକୁ ତାଙ୍କ ସାନ ଭଉଣୀ ମଞ୍ଜୁଲତାଙ୍କ ପୁଅ ଅରବିନ୍ଦ ପଣ୍ଡା ଉଠାଇ ନେଇଥିବା ଜାଣିପାରିଥିଲେ। ଅରବିନ୍ଦକୁ ଟଙ୍କା ମାଗିଥିବା ବେଳେ ସେ ଟଙ୍କା ଦେବା ପରିବର୍ତ୍ତେ ମନୋରମାଙ୍କୁ ଧମକ ମଧ୍ୟ ଦେଇଥିଲା ଏବଂ ଟଙ୍କା ଫେରସ୍ତ କରିବ ନାହିଁ ବୋଲି କହିଥିଲେ, ଯାହାଫଳରେ ଚିକିତ୍ସା ହେବାକୁ ଯାଇପାରି ନାହାନ୍ତି ମନୋରମା ଏବଂ ଏବେ ଜୀବନ ମରଣ ସହିତ କରୁଛନ୍ତି ସଂଘର୍ଷ।
ବାପା ଚାକିରି କରିଥିଲେ, ହାଇସ୍କୁଲରେ ପିଅନ ଥିଲେ, ଉଦଳା ହାଇସ୍କୁଲରେ ପିଅନ ଥିଲେ। ତାଙ୍କ ପେନସନଟା ମୋ ନାଁକୁ ଯେତେବେଳେ ଲାଗିଲା, ସେଇ ଟଙ୍କାକୁ ମୋ ସାନ ଭଉଣୀ ପୁଅ ଅରବିନ୍ଦ ପଣ୍ଡା ତାକୁ ନେଇଗଲା। ମୁଁ ତାଙ୍କ ଘରେ ମାସଟେ ରହିଲି। ମାସେ ରହିକି ଆସିକି ବ୍ୟାଙ୍କ ଦେଖିଲା ବେଳକୁ ଟଙ୍କା ଆଉ ନାହିଁ। ସେ ଟଙ୍କା ମୁଁ ଫେରି ପାଇବାକୁ ଚାହେଁ।
ତେବେ ବାରମ୍ବାର ଟଙ୍କା ମାଗିଥିଲେ ସୁଦ୍ଧା ନ ଦେବାରୁ ଶେଷରେ ଉଦଳା ପୋଲିସର ଦ୍ୱାରସ୍ଥ ହୋଇଥିଲେ ମନୋରମା। ପୋଲିସ ଅଭିଯୁକ୍ତ ପୁତୁରା ଅରବିନ୍ଦକୁ ଗିରଫ କରିବା ପରେ ସାମ୍ନାକୁ ଆସିଥିଲା 420 ପୁତୁରାର ଏହି ସାହେବ ଠାଣି। ପୋଲିସ ଅରବିନ୍ଦ ନିକଟରୁ ଦୁଇଟି ଗାଡ଼ି ସହିତ 43,000 ଟଙ୍କା ଜବତ କରି କୋର୍ଟ ଚାଲାଣ କରିଛି। ମାଉସୀର ଟଙ୍କା ଲୁଟି 420 ପୁତୁରା ଦାମୀ ଗାଡ଼ି କିଣିବା ସହିତ ହାଇ ଷ୍ଟାଟସ୍ ମେଣ୍ଟେନ୍ କରୁଛି। ଏପଟେ ତୁରନ୍ତ ଟଙ୍କା ଫେରି ପାଇଲେ ମନୋରମା ଚିକିତ୍ସିତ ହୋଇପାରି ସୁସ୍ଥ ହୋଇପାରନ୍ତେ ବୋଲି କହିଛନ୍ତି ତାଙ୍କର ସମ୍ପର୍କୀୟ।
ତାଙ୍କ ବଡ଼ ଭଉଣୀର ପୁଅ ମୋବାଇଲ ନମ୍ବର ଦିଆହେଇଥିଲା, ତାଙ୍କ ଆକାଉଣ୍ଟ ଯେଉଁ ଖୋଲା ହେଇଥିଲା, ଆଙ୍କୁ ନେଇକି ଅଜାଣତରେ ଗୋଟେ ଫର୍ମରେ ସିଗ୍ନେଚର ମାରି ନେଇକି ସେ ହଉଛୁ ମୋବାଇଲ ନମ୍ବରକୁ ଚେଞ୍ଜ କରିଦେଇଛି। ବ୍ୟାଙ୍କ ଗଲେ, ବ୍ୟାଙ୍କ ଗଲାରୁ ସେ ଜାଣିପାରିଲେ ଯେ ସେ ତାଙ୍କ ସାନ ଭଉଣୀର ପୁଅ ପୁତୁରା ସବୁ ମୋବାଇଲ ପଇସା ସବୁ ନେଇଯାଇଛି, 9 ଲକ୍ଷ ଟଙ୍କା। ଆଉ ସିଏ ଏବେ ଟ୍ରିଟମେଣ୍ଟ ହେବା ପାଇଁ ଆମ ପାଖରେ ସକ୍ଷମ ନାହିଁ। ଆମେ ଗୋଟେ ଗରିବ ଶ୍ରେଣୀର, ସିଏ ତାଙ୍କର କେହି ନାହିଁ, ସିଏ ଏକଲା, ସେ ମ୍ୟାରେଜ କରିନାହାନ୍ତି।
ତେବେ ଏସବୁ ଭିତରେ ଜଣେ ପୁତୁରା ହୋଇ ମାଉସୀର ଏଭଳି ଅବସ୍ଥାରେ ଟଙ୍କା ହରିଲୁଟ୍ କରିବା ଘଟଣା ମାନବିକତାକୁ ନେଇ ଛିଡ଼ା କରିଛି ବଡ଼ ପ୍ରଶ୍ନଚିହ୍ନ। ଟଙ୍କା ଆଗରେ ଯେ ମାନବିକତା ତୁଚ୍ଛ, ତାହା ଆଉ ବୁଝିବାକୁ ବାକି ନାହିଁ। ତେବେ ସବୁ ପରେ କେବେ ମନୋରମାଙ୍କ ପାଖରୁ ଲୁଟି ନେଇଥିବା ସବୁତକ ଟଙ୍କା ମନୋରମା ଫେରି ପାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ ଉଦଳାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।